ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଆପଣ ଯେଉଁ ନାଲି ଗାଈଟି ଦେଖୁଛନ୍ତି, ସିଏ ଗିର୍ କ୍ରସ୍ରେ ଗାଈଟି ଏବିଏସ୍ର ଫାୟାର ବୁଲ୍ର ସିମେନ୍ ନେଇଥିଲା। ତ ଏବେ ତା ରେଜଲ୍ଟ ଆସିକି ପହଞ୍ଚିଛି, ଆପଣମାନଙ୍କୁ ତାର କମ୍ପ୍ଲିଟ୍ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ସାମ୍ନାରେ ଯେଉଁ ବାଛୁରୀଟି ଦେଖିପାରୁଥିବେ, ସିଏ ଏବିଏସ୍ କମ୍ପାନୀର ଫାୟାର, ଯେଉଁକି ଏଚ୍ ଏଫ୍ ବୁଲ୍, ବଢ଼ିଆ ପ୍ରୋମିନେଣ୍ଟ ବୁଲ୍ ଥିଲା। ତ ବୁଲ୍ର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଛି। ଦୁଃଖର ବିଷୟ କି ମେଲ୍ କାଫ୍ ହେଇଛି। ପ୍ରାୟତଃ ଏବିଏସ୍ କମ୍ପାନୀର କ'ଣ ହେଉଛି ନା, ଏବିଏସ୍ କମ୍ପାନୀର ଯାହା ବି କନଭେନ୍ସନାଲ୍ ସିମେନ୍ ଯିଏ ବି ଦେଉଛନ୍ତି, ପ୍ରାୟତଃ ମେଲ୍ କାଫ୍ ହେଉଛି। ତ ଆର କାରଣ ମୁଁ ଜାଣିପାରୁନି। ଆ ଉପରେ ବହୁତ କିଛି ରିସର୍ଚ୍ଚ କରିବାର ଅଛି, କାହିଁକି ମ୍ୟାକ୍ସିମମ୍ ଟାଇମ୍ ମେଲ୍ସ ହେଉଛି। ଫିମେଲ୍ ସିମେନ୍ ଦେଲେ ତ ସର୍ଟେଡ଼ ସିମେନ୍ରେ ହିଁ ତ ମାଇ ହେବାର ଚାନ୍ସ ଅଧିକ ରହୁଛି, କିନ୍ତୁ ନର୍ମାଲ୍ ସିମେନ୍ ଯେଉଁ ଚାଷୀ ଭାଇଟିଏ ସର୍ଟେଡ଼ ସିମେନ୍ ଦେଇପାରୁନି, ତ ତା ଭାଗ୍ୟରେ କାହିଁକି ଇଏ ବାର ବାର ମେଲ୍ କାଫ୍ ହିଁ ଆସୁଛି? ତ ଇଏ ସାମ୍ନାରେ ଭାଇ ଅଛନ୍ତି, ତାଙ୍କରି ଇଏ ଗାଈ, ଇଏ ହିଫରଟେ ଚାରି ଦାନ୍ତରେ ଇଏ କନସିଭ୍ କରିଥିଲା। ଟିକେ ଲେଟ୍ରେ କନସିଭ୍ କଲା, କିନ୍ତୁ ବଢ଼ିଆ ଅର୍ଡ଼ର କାଢ଼ିଛି। ଭାଇ, ମୁଁ କହିବି ଟିକେ ଗାଈଟାକୁ ଟିକେ ବୁଲେଇ ଦିଅ। ଗାଈ ତ ବୁଲିଗଲାଣି ଆରାମସେ। ତ ଅର୍ଡ଼ର ଆପଣ ଦେଖିପାରୁଥିବେ, ସକାଳେ ମିଲ୍କିଂ ସରିଛି, ତାପରେ ମଧ୍ୟ ମୁଁ ଆପଣଙ୍କୁ ଯଦି ପାଖରୁ ଯାଇକି ଦେଖେଇବି, ଟିକେ ଭାଇ ଘୁଞ୍ଚିବେ। ତ ଦେଖିପାରୁଥିବେ ଗାଈର ଅର୍ଡ଼ର ଦେଖନ୍ତୁ, ମିଲ୍କିଂ ସରିଛି, କିନ୍ତୁ ଦେଖନ୍ତୁ ତା ମିଲ୍କ ଭେନ୍ କେତେ ଅଛି ଆଉ ଗାଈର ହେଲ୍ଥ ଛୁଆ ଦେଲା ପରେ ମଧ୍ୟ ଭାଇ ସେମିତି ସଉକରେ ପାଳିଛନ୍ତି, ତାଙ୍କର ପାଳିଛନ୍ତି। ଭାଇ କହିପାରିବେ, ଏଇ ଯେଉଁ ଆପଣଙ୍କ ଗାଈ ଦେଇଛି, ଆ ମା କେତେ କ୍ଷୀର ଦେଉଥିଲା?
ମା ନିହାତି 14ରୁ 15 ଲିଟର କ୍ଷୀର ଦେଉଥିଲା।
ଦିନକୁ 14ରୁ 15 ଲିଟର କ୍ଷୀର ଦେଉଥିଲା। ତ ଦେଖିପାରୁ ଇଏ କେବେ କେତେ କେତେ କରୁଛି ଏବେ?
ଇଏ ନିହାତି ଦୁଆଁ ହେଇନି, ଏବେ 10 ପାଖାପାଖି କରିବ।
10 ପାଖାପାଖି କରିବ। ଭାଇ ବି ଯାହା ବି କହିଲେ ତାର ସତ୍ୟତା ବି ମୋତେ ବି ସ୍କ୍ରିନ୍ରେ ଦେଖାଯାଉଛି କି ଗାଈ ବି ମିନିମମ୍ ତ 10 ହିଁ କରିବ, ଆହୁରି ବି ବଢ଼ିବାର ଆଶା ଅଛି। ତ ଭାଇ ଟିକେ ଗାଈଟାକୁ ବୁଲେଇ ଦେବେ, ଟିକେ ଅର୍ଡ଼ରଟା ଭଲସେ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଈର ଅର୍ଡ଼ରଟା ଦେଖନ୍ତୁ, ପଛ ମୂତ୍ରାଶୟରୁ, ମାନେ ଅର୍ଥାତ୍ ପଛରୁ ନେଇକି ତାର ନାଭି ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, କ୍ରସ୍ ବ୍ରିଡ଼ର ଏଇଟା ହେଉଛି ଫାଇଦା। ଦେଖନ୍ତୁ, ଇଏ ଗାଈର ମା ଏଚ୍ ଏଫ୍ ଏବଂ ଗାଈଟି ହେଉଛି ଗିର୍, ମାନେ ଗିର୍ କ୍ରସ୍ ଏଚ୍ ଏଫ୍ରେ ଅଛି। ମିଲ୍କ ଭଲ ଆସିଲା, ତା ସହିତ ହିଟ୍ ଷ୍ଟ୍ରେସ୍ ବି ଏତେ ନେବନି ଏବଂ ଫାର୍ମିଂ ପାଇଁ ପ୍ରଫିଟେବଲ୍ ରହିବ ଆଉ ଏବଂ ଲମ୍ବା ମଧ୍ୟ କ୍ଷୀର ଦେବ। ବଢ଼ିଆ ଅଛି ଏ ଏବିଏସ୍ କମ୍ପାନୀର। ଭାଇ, ବାଛୁରଟା ଟିକେ ଏଇ ଆଗକୁ ନେଇ ଆସିବେ, ଦେଖିବା ଏବିଏସ୍ କମ୍ପାନୀର ରେଜଲ୍ଟ କ'ଣ କେମିତି ଆସୁଛି। ଏ ଭାଇଙ୍କର ସ୍ୱତନ୍ତ୍ର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଆପଣମାନଙ୍କୁ ଏ ସ୍କ୍ରିନ୍ ମାଧ୍ୟମରେ ଜଣାଇ ଦେଉଛି। ଏବେ ନୂଆ ନୂଆ ସେ ଏଇ ତାଙ୍କ ଫାର୍ମ ବିଷୟରେ ଅପଡ଼େଟ୍ ଦେଉଛନ୍ତି। ଭାଇଙ୍କର ଚ୍ୟାନେଲ୍ ନାଁ ହେଉଛି କୃଷକ ଓଡ଼ିଶା, ଗୋ ଫାର୍ମିଂ ସତ୍ୟ କୃଷକ ଓଡ଼ିଶା। ତ ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଏଇ ଯେଉଁ ଗାଈର ଡିଟେଲ୍ସ ଏବଂ ଏଇ ଗାଈ ଡିଟେଲ୍ସ ଏବଂ ଅନ୍ୟାନ୍ୟ ଯାହା ବି ତାଙ୍କର ଗାଈ ଅଛନ୍ତି, କ'ଣ କ'ଣ ସବୁ ସିମେନ୍ ଦେଉଛନ୍ତି, ତାଙ୍କର ଅପଡ଼େଟ୍ ସେ ସେଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରୁଛନ୍ତି ଏବଂ ନାପିଓର ଘାସ ମଧ୍ୟ ଚାଷ କରୁଛନ୍ତି, ଷ୍ଟିକ୍ସ ମଧ୍ୟ ଆଭେଲେବୁଲ୍ କରୁଛନ୍ତି। କୃଷକ ଓଡ଼ିଶା ଏବଂ ଗୋ ଫାର୍ମିଂ ସତ୍ୟ ନାଁରେ ତାଙ୍କ ଚ୍ୟାନେଲଟି ଅଛି। ତ ବାଛୁରୀଟି ତ ବଢ଼ିଆ ଅଛି। ବାଛୁରୀ ଭାଇ, କେତେ ଦିନ ହେଲା ଗାଈ ଦେଲା ଛୁଆ?
4 ଦିନ ହେବ।
4 ଦିନ। ଭାଇ, ପୂର୍ବରୁ ଆପଣ ଯେଉଁ ଏବିଏସ୍ କମ୍ପାନୀର ସିମେନ୍ ୟୁଜ୍ କରିଥିଲେ, ତା ବାଛୁରୀଟିକୁ ଟିକେ ଦେଖେଇବେ। ଆଚ୍ଛା, ଏଇ ବାଛୁରୀଟିର କେଉଁ ବ୍ରିଡ୍, ମାନେ କେଉଁ ବୁଲ୍ର ସିମେନ୍ ଦେଇଥିଲେ?
ଟର୍ନାଡୋର ଦିଆହେଇଥିଲା।
ଆଚ୍ଛା, ଟର୍ନାଡୋ ବୁଲ୍ର ସିମେନ୍ ଦେଇଥିଲେ, ଏଚ୍ ଏଫ୍ର ଦେଇଥିଲେ। ଇଏ ବି ମେଲ୍ ଆସିଲା ଭାଇ। ଆଚ୍ଛା, ଇଏ ମଧ୍ୟ ମେଲ୍ କାଫ୍ ଆସିଛି। ଇଏ କେତେ ମାସର ବାଛୁରୀ ହେବ?
ନିହାତି 5-6 ମାସର।
5-6 ମାସର ବାଛୁରୀ ହେବ। ହଉ, ଠିକ୍ ଅଛି। ଇଏ ମଧ୍ୟ ଏବିଏସ୍ର ଫାୟାରର ଇଏ ବି ଗୋଟେ ମେଲ୍ କାଫ୍, ଇଏ ବି ମେଲ୍ କାଫ୍। ତ ପ୍ରାୟ ଭାଇ ଦୁଇଥର ୟୁଜ୍ କରିକି ଦେଖି ସାରିଲେଣି, ମେଲ୍ ହିଁ ଆସୁଛନ୍ତି। ତ ଦେଖିବା। ଆଉ ଇଏ ହେଉଛି ଛୋଟିଆ ଭିଡ଼ିଓ। ମୋତେ ଏଇ ଗାଈ ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା। ଗାଈର ଅର୍ଡ଼ର କ୍ୱାଲିଟି ଏବଂ ମିଲ୍କ କାପାସିଟି ଏବଂ ହାଇଟ୍, ଲେନ୍ଥ, ତା ସହିତ ତାର ବ୍ରିଡ଼୍ ସହିତ ତାର ଯେଉଁ ଗୋଟେ ରୋବଦାର ଗୋଟେ ଅଛି, ଆଉ ଗାଈ ବି ବହୁତ ହେଲ୍ଦି ବଢ଼େଇଛନ୍ତି, ବହୁତ ହେଲ୍ଦି ବଢ଼େଇଛନ୍ତି। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇ ଗାଈ କେତେ କ୍ଷୀର କରିପାରେ, ଆପଣଙ୍କ ମତ ଅନୁସାରେ କୁହନ୍ତୁ। ଗାଈର ଯଦି ଆପଣ ସେମିତି ମିଲ୍କ ଲାଇନ୍ ହିସାବରେ କିଛି ଯଦି ନଲେଜ୍ ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଇଏ ଗୋଟେ ଛୋଟିଆ ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।